ଧାନ ଉଠା ହେଉଛି ବର୍ତ୍ତମାନ। ଧାନ ଉଡ଼ା ହେଉଥିଲା, ଆଉ ଧାନ ଉଠା ହେଉଛି ଏଠି, ଉଠାଯିବ ବର୍ତ୍ତମାନ।
ତାରା।
ଦେବେ।
ନା, ଆମକୁ ଦେଖାଇଛୁ। ଗାମଲା ଗାମଲା।
ଦୁସା ହେଲା ମତେ ଦୁସା।
ଧାନ ଉଠାଇଛୁ ନା ଆମେ ଟିକେ
ଧାନରେ ଇଏ ତ ଇଏ ମୁଁ ଦିଅର ଛୁଆ
ମାଛ ଧରୁଥିବେ, ଭିଡ଼ିଓ ଛାଡ଼।
ହଁ, ତୁ ହିଁ
ମୁଁ ଦିଅର।
କହୁଛି ନାଇଁ ତ।
ବାପା କରେଣି ଧରିକି କାମ କରୁଛନ୍ତି।
ମୁଁ କହିଛି।
ମୁଁ ଦିଅର ଛୁଆ ହେଇଛି, ମନ୍ତ୍ରୀ ଛାଡୁଛି।
ଛାଡୁ ମନ୍ତ୍ରୀ।
ସବୁ ସବୁ। କମ କମ ଆଉ ଚାଲିଯା। କମ କମ ଆଉ ଧାନ ପକା। ଖାଲି ଆଇଲୁ, ଧାନ ପକେଇ ଇଏ କଲୁ ହେଲେ।
ଗଣ୍ଡା ଆଣିଛୁ? ତୋ ବାପା ତ ଗଣ୍ଡା ରଖିଦେଇଥିଲେ।
ଧାନ ଉଠା ହଉଛି, ଧାନ ଉଠା ହଉଛି। ସେଟା ମଜୁରୀ ହେଇଛି। ଏ ଛୁଆଟା ମଜୁରୀ ଆଇଛି ହେଲା। ଏ ଛୁଆଟା ମଜୁରୀ ଆଇଛି। ଏ ଛୁଆଟା ମଜୁରୀ ଆଇଛି 20 ଟଙ୍କାର ଚିକେନ ଖାଇବ କହୁଛି।
ଚିକେନ ଆଣିକି ଦବୁ।
ଚିକେନ ଖାଇବ କହୁଛି, 20 ଟଙ୍କା ନବ କହୁଛି ମଜୁରୀ।
ମୁଁ ନେବିନି। ମୋ 11:20 ହେଇଗଲା।
ଚିକେନ ଆଣିଦେ, ଖାଇବ ପରା, ଆଉ 20 ଟଙ୍କା ନବ।
ଯା, ମତେ ଆଣିବ ଯିବୁ ପରା।
ମୁଁ ବୁଢୀ ହାତ ଧୋଇ ଆସେ।
ଯା, ଗାଉଲାଟା ଆଣିତେ କହୁଛି। ହଉନି। ସରିଗଲା। ଆହୁରି ସେଠି ଅଛି ତଳେ କେତେ କାମ କରିବୁ। ଖାଇବୁ ଆଜି।
ଇଏ କର, ଇଏ
ବିଣ୍ଡା ମାରା ହେଇଛି କେତେ।
କିଏ?
ମୁଢ଼ି ତା ଭିତରେ ଭରା।
ମୁଢ଼ିକି ଭରିନି। ଏଟା ତ ଟିକେ ଭରିଦେବ।
ଲୁଣ ବାଣ୍ଡଟା ଅଛି ଜାଗାରେ।
କଟିଟା କରିକି କଟିଟା ପୁରା କଟି କାଟିକି ଇଏ କରିକି ସେଇଠି ଭରିଦେବ ଆଉ କେଣ ୱେଷ୍ଟ ହବନି।
ସରିଲାନି।
ଆଉ ସେଠି ଦଉଡ଼ି ବାନ୍ଧିଛି, ବାନ୍ଧୁନ।
ହାଇ, ଏଟା ଉଠି ଦେଇଥିବ ନା?
କେନା ଖୋଲା ସେଟା?
ଆଉ ନା ନା, 100 ଟଙ୍କା କିଣିବ, ବେଶୀ ନା।
ପାଣି ଢାଳିବି।
କିଛି ପଇସା ନାହିଁ କାଁ। ଏନେ କାଲି କିଛି
ଆଉ ମୁଁ ତ ଏଇଲା କେତେ ପୁରା ଫାଙ୍କା ପଡ଼ିଛି।
ଆଉ ପଇସା କାହିଁକି?
ଆଉ ପଇସା କାହିଁକି ମୁଁ ଜାଣିନି। ତୁମେ ତ ସବୁ ତ ରହୁଛି ନା, ତୁମେ ତ ଦଉଛ କୋଉଠି ନଉଛ? କାଲି ଦେଖି ପୁରା ଫାଙ୍କା ପକେଇ ଦେଇ ଚାଲିଛି।
100 ଟଙ୍କା କିଣିବ ହେଲା।
ଆଉ ତେଲ ମାରିବନି ନା ତରକାରୀ
କି ତେଲ? ସେଇ ରିଫାଇନ୍ ତେଲ ଖାଇବ, ରିଫାଇନ୍ ତେଲ।
ଆଉ ଅଦା ରସୁଣ ଆଣିବ, ଅଦା ରସୁଣ ଆଣିକି ହଉଛି। ଅଦା ରସୁଣ।
10 ଟଙ୍କା କିଣିବ।
10 ଟଙ୍କାର ଅଦା ରସୁଣ କିଏ ଦବ?
ଦବନି ଅନ୍ତା କଥା।
ଦବ ଯାଏ।
ହଁ, ଦବ ଯା, ତୁମେ କିଣି ଆସ, ମୁଁ ଯାଇପାରିବିନି। 10 10 ଟଙ୍କାର ସଦାବେଳେ ଖାଲି 10 10 ଟଙ୍କା ଲାଗିଦବ ଦେଇକି, ସେ କହିବେ 10 10 ଟଙ୍କାର ନେଇତବନି, ପଳା।
ଆଉ କେତେ?
20 ଟଙ୍କା ନହେଲେ ଦବନି।
ହେଇଯିବ ତ ତେଲ ଯେ।
ହଁ, 100 ଟଙ୍କାରେ ଆଣିବ, ବେଶୀ ନା। ପଇସା ନାହିଁ ତୁ କିସ ଆଉଛି ସେଥିରେ?
ମଲା ଶଳାରେ, ମୁଁ କିସ କହିଲି କି ତୁମେ କହୁଛ ମତେ?
ଆଉ କହୁଛି ହେଇଯିବ।
ମୁଁ କହିଲି ଯେ ଅଦା ରସୁଣ
ହଁ, ଅଦା ରସୁଣ ତେଲ ହେଇଯିବ।
ହେଇଯିବ।
ହଁ, ତେଲ ଗୋଟେ 70 ଟଙ୍କା ନେବ ହେଲା, ଆଉ ହେଉଛି ଅଦା ରସୁଣଟା ହେବ ଘିଚି, ବୁଝିଲେ? 100 ଟଙ୍କା ଲଙ୍କା ଆଣିବ, ଆଉ ଅଦା ରସୁଣ ତେଲ ଗୋଟେ 500 ଘିଚି, ବୁଝିଲେ? ହଁ, ବୋଇଲେ ମେଚେ ଯାହା ପାଇବୁ ମୁଁ ତାହେଲେ ଯାହା ତୁ ନେଇବ ନଅ ବର୍ଷ ଯିବ।
ନା, ତା ବ୍ରଏଲର ବେଚାରି ସବୁ।
ହଁ, ତ
ବ୍ରଏଲର ଖାଇବେ।
ପଚାରିକି ନେବୁ ହେଲା, 100 ଟଙ୍କା ହେଇଛି। ହଁ, 200 କେତେ ନା 500 ହବ ହେଲା, 500।
500 ନି।
ହଁ, କିଛି।
ଆପଣ ନୂଆ ବର୍ଷ ଅଛି ହେଲା।
ବେଶୀ ନା, ପଇସା ନାହିଁ।
100 ଟଙ୍କା
100 ଟଙ୍କା ତତେ ପଇସା ଏତେ ହବନି, ସେଇ 100 ଟଙ୍କାରେ ଆଣିବୁ, ବେଶୀ ଆଣିବୁନି।
ଆଉ ତା କତିରୁ ପିଠା
ଆଉ ତୁ ତ କହୁଛୁ ମୁଁ ଦେଇଦେବି।
ସିଏ ସେଟା କହିଲା ତୁମକୁ, ତୁମେ କହିଲ 10 ଟଙ୍କା ନେଇଯା, ସେ ତାର କହିଦେଲା।
ଧର ଧର। ଆଉ କି ବାର କି?
ଆଜି ଶୁକ୍ରବାର। ସତରେ ଆଜି ମାଛ ବାଲା ଗୋଟେ ମାଛ ବାଲା ଆଇଲାନି ନା, ଏତେ ଉଦୋସିଆ ଲୋକଟା। ତିନିଟା ଚାରିଟା ମାଛ ବାଲା ଆସିଛି।
ନା ଉଡ଼ି ଦେବି ନାହିଁ ସେଟା।
ଆଁ?
ଉଡ଼ି ଦେବି ନାହିଁ।
ଉଠି ଢେର ଅଛି ନା, ଏଟା ଖାଲି ଭାସିବ ଉପରେ, ଭାସିବ ଉପରେ। ଆଉ କେତେ ଧାନ
ଆସିବ ଆସିବ, ଉଡ଼ିନି, ଉଡ଼ିକି ପଳେଇଯିବ ଦୁନିଆ କଥା।
ବୋଉ ଝୁଲା କାଇଁ?
ଟାଙ୍ଗାଇଛି। ଧାନ ସାଇଜ।
କରାହଉଛି, ଏବେ ସରିବା କାମ ତ। ଏବେ ପିଣ୍ଡା ଝାଟିକି ଗୁଛା ଧାନ। ମୁଁ ଘର ଯା, ଧାନ ଗୁଛା ଦେଇକି ଏନେ ଘର। ବସ ବସ ହେଇଛି।
ହଁ, ମୁଁ ସେ କଥା କହୁଛି।
ଉଡ଼ି ଦେବା ଏଇ କନାରେ ଉଡ଼ି ଦେବା, ଏନେ ପଳେଇ ଯିବ।
ହଁ।
ମୋ ବା।